ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବହୁତ ସହଜ ଉପାୟରେ ବନାଉଥିବା ଏବଂ ଯାହାକି ଭାତ ରୁଟି ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ତାହା ହେଉଛି ବାଇଗଣ ଭର୍ତ୍ତାର ରେସିପି ମୁଁ ନେଇକି ଆସିଛି। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ବଡ଼ ସାଇଜ୍ରେ ଏବଂ କଅଁଳିଆ ବାଇଗଣ ନେବାକୁ ପଡ଼ିବ। ବାଇଗଣକୁ ଭଲସେ ତେଲ ମାରି ତାକୁ ଚାକୁ ସାହାଯ୍ୟରେ କଟ୍ ଲଗେଇକି ପୋଡ଼ିବା ଏବଂ ଆଞ୍ଚ ଟିକେ ମିଡ଼ିୟମ୍ ଆଞ୍ଚରେ ଦେବେ, ନହେଲେ ଭଲ ହେବନି ତା'ର ପୋଡ଼ାଟା। ଏପଟ ସେପଟ କରିକି ଭଲସେ ପୋଡ଼ିଦେବେ। ତାପରେ ତାକୁ ପାଣି, ଥଣ୍ଡା ପାଣିରେ ଦେଇ ତା'ର ଚୋପା ଭଲସେ ଛଡ଼େଇ ଦେବେ। ଥଣ୍ଡା ପାଣିରେ ଦେବାର ମତଲବ କ'ଣ ନା, ସେ ଚୋପାଟି ବହୁତ ସହଜରେ ଛାଡ଼ି ଯାଇଥାଏ, ସେଇଥିପାଇଁ। ତାପରେ ଦେଖିବା ଆମେ ବାଇଗଣ ଭିତରେ ପୋକ ଅଛି କି ନାହିଁ। ତାପରେ ଭଲସେ ତାକୁ ଚକଟି ଅଲଗା ରଖିବା। ତାପରେ ଆମେ ଦେଖିବା, ମୁଁ ନେଇଛି କିଛି ରସୁଣ, କଞ୍ଚା ଲଙ୍କା କଟା ଏବଂ ଅଦା କଟା, ପିଆଜ କଟା ଏବଂ ବିଲାତି କଟା ଏବଂ ଧନିଆ ପତ୍ର ନେଇଛି। ତାପରେ ଗ୍ୟାସ୍ରେ ପ୍ୟାନ୍ ବସାଇ ତେଲ ଆମେ ଦେବା, 2 ଚାମଚ ତେଲ ଦେବା। ତାପରେ ଜିରା ଫୁଟେଇବା। ତାପରେ ମୁଁ ପିଆଜ ଦେଇଛି। ପିଆଜ ଭଲସେ ଭାଜିବା, ଭଲସେ କମ ଆଞ୍ଚରେ। ତାପରେ କଞ୍ଚା ଲଙ୍କା ଦେବା ଏବଂ କଟା ହୋଇଥିବା ରସୁଣ ଦେବା। ତାପରେ କଟା ଅଦା ଦେବା। ତାପରେ ଭଲସେ ଭାଜିବା ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ବାସ୍ନାଟି ନଯିବ। ଭଲସେ ଭାଜି ହେଇସାରିଲା ପରେ ତାପରେ କଟା ହେଇଥିବା ଟମାଟୋ ଦେବା। ମୁଁ ବଡ଼ ସାଇଜ୍ ଗୋଟେ ଟମାଟୋ ନେଇଛି। ତାକୁ କଷିବା ଟିକେ। ତାପରେ ଲୁଣ ଟିକେ ଦେଲେ ଜଲ୍ଦି ବହୁତ ସହଜରେ ଟମାଟୋ ଗୁଡ଼ିକ ସିଝି ଯାଇଥାଏ। ତାପରେ ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା। ତାପରେ ଭଲସେ କଷିବା। ମସଲା ପୁରା କଷି ହେଇଗଲା ପରେ ଟିକେ କଭର୍ କରିଦେବା ଘୋଡ଼ଣୀରେ, ଟିକେ ମସଲା ସିଝିବା ପାଇଁ ଛାଡ଼ିଦେବା। ଏବେ ଖୋଲିକି ଦେଖିବା ମସଲା ହେଲାଣି କି ନାହିଁ। ଆମର ମସଲା ରେଡ଼ି ହେଇଗଲାଣି। ତାପରେ ଚକଟା ହେଇଥିବା ଯେଉଁ ବାଇଗଣ, ଏବେ ଚକଟା ହେଇଥିବା ବାଇଗଣକୁ ପକାଇଦେବା। ଏପଟ ସେପଟକୁ ଭଲ ଭାବରେ କଷିଦେବେ। ବାଇଗଣ ଭର୍ତ୍ତାଟି ଭାତ ସହିତ ଏବଂ ରୁଟି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତାପରେ ଧନିଆ ପତ୍ର କିଛି ପକାଇବା, ତାପରେ ଓହ୍ଲାଇ ଦେବା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବଂ କମେଣ୍ଟରେ ମଧ୍ୟ ଜଣାଇବେ କେମିତି ଲାଗିଲା।